ଆଜିକାଲି ଲୋକମାନେ ସମସ୍ତେ ନିଜ ଅପେକ୍ଷା ଦୁନିଆର ହାଲଚାଲ ଜାଣିବା ପାଇଁ ବେଶ ଆଗ୍ରହୀ। ବିଶେଷ କରି ସେମାନେ ସେହି ଖବର ପ୍ରତି ଅଧିକ ଧ୍ୟାନ ଦିଅନ୍ତି, ଯେଉଁଥିରେ କାହାର ସମ୍ପର୍କ କିମ୍ବା ବ୍ରେକଅପ୍ ନେଇ ଆଲୋଚନା ହେଉଥାଏ। ଏହାରି ଭିତରେ ଯଦି ନଜର ପକାଇବା, ତେବେ ବ୍ରେକଅପ୍ ଶବ୍ଦଟି ଅଧିକ ବଲିଉଡରେ ଶୁଣିବାକୁ ମିଳେ। ଆଉ ଆମ ଦର୍ଶକମାନେ ମଧ୍ୟ ବଲିଉଡର ଟିକିନିକି ଖବର ଜାଣିବା ପାଇଁ ବେଶ ଆଗ୍ରହୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନଜର ପକାଇଥିବେ, ଦୀର୍ଘ ଦିନ ଧରି ବଲିଉଡର ବିଗ୍ ବି ଅମିତାଭ ବଚ୍ଚନଙ୍କ ପରିବାରକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ପୁଅ ଅଭିଷେକ ବଚ୍ଚନ, ବୋହୂ ଐଶ୍ୱର୍ଯ୍ୟା ରାୟଙ୍କ ବିଚ୍ଛେଦ ଖବରକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ସାମ୍ନାକୁ ଆସିଛି ବିଚ୍ଛେଦର ପ୍ରକୃତ କାରଣ। ହଁ ଆଜ୍ଞା, ପୂର୍ବ ପ୍ରେମିକ ପାଇଁ ଅଭିଷେକ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ହେବାକୁ ଯାଉଛି ଛାଡ଼ପତ୍ର, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାସ୍ ଏହି ବ୍ୟକ୍ତିଙ୍କ ପାଇଁ ସ୍ୱାମୀଙ୍କ ଠାରୁ ସବୁଦିନ ପାଇଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି ନୀଳନୟନା। ସେ ଆଉ କେହି ନୁହନ୍ତି, ଏହି ବ୍ୟକ୍ତି ଜଣକ ହେଉଛନ୍ତି ସବୀର ଭାଟିଆ, ଯିଏ ସଲମାନ ଖାନଙ୍କ ପରେ ଐଶ୍ୱର୍ଯ୍ୟାଙ୍କ ଜୀବନରେ ଏଣ୍ଟ୍ରି କରିଥିଲେ। ଉଭୟଙ୍କ ମଧ୍ୟରେ ବହୁତ ପ୍ରେମ ଚାଲିଥିଲା। ଐଶ୍ୱର୍ଯ୍ୟା ଏବଂ ସବୀରଙ୍କ ଘନିଷ୍ଠତା ଖବର ଗଣମାଧ୍ୟମରେ ମଧ୍ୟ ବହୁତ ଚର୍ଚ୍ଚା ହୋଇଥିଲା। ସବୀର ଏକ ସାକ୍ଷାତକାରରେ ଐଶ୍ୱର୍ଯ୍ୟାଙ୍କ ପ୍ରତି ତାଙ୍କର ପ୍ରେମକୁ ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ସେ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ 2007 ମସିହାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଐଶ୍ୱର୍ଯ୍ୟା ଆଉ ଅଭିଷେକ ବିବାହ ଖବର। ହେଲେ ବର୍ତ୍ତମାନ ଉଭୟଙ୍କ ବିଚ୍ଛେଦ ପଛରେ ଏହା ହିଁ ଥାଇପାରେ ବଡ଼ କାରଣ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।